ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରୁଛି ଓଡ଼ିଶା ପୀଡ଼ିତା ଉଦ୍ଧାର ସମିତି। ଭୁବନେଶ୍ୱର ମହାନଗର ନିଗମ ସହିତ ଯୋଡ଼ି ହୋଇ ଏଭଳି କାର୍ଯ୍ୟ କରୁଛି ସମିତି। ଭୁବନେଶ୍ୱର ଶିଶୁ ଭବନ ଛକରୁ ଆରମ୍ଭ କରି ରସୁଲଗଡ଼ ଛକ ମଧ୍ୟରେ କୌଣସି ଲୋକମାନେ ରାସ୍ତାକଡ଼ରେ ଶୋଉଥିବା ଦେଖିବାକୁ ମିଳିଲେ ତାଙ୍କୁ ତୁରନ୍ତ ଉଦ୍ଧାର କରି ବିଏମ୍ସି ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ରଖୁଛି ଓଡ଼ିଶା ପତିତ ଉଦ୍ଧାର ସମିତି। ଅନୁଷ୍ଠାନ ବିଗତ 10 ବର୍ଷ ଏବେ କାର୍ଯ୍ୟ କରିଆସୁଛି। ଏବେ ଶୀତଦିନ ହୋଇଥିବାରୁ ଉଦ୍ଧାର କାର୍ଯ୍ୟକୁ ଆହୁରି ଅଧିକ ବେଗରେ ତ୍ୱରାନ୍ୱିତ କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ ନିରାଶ୍ରିତ, ମାନସିକ ବିକାରଗ୍ରସ୍ତ ଭିକ୍ଷୁକ ତଥା ବେସାହାରା ଲୋକମାନଙ୍କୁ ଏହି ଅନୁଷ୍ଠାନ ଆଶ୍ରୟ ଦେଉଛି। ଆଜିର ଏହି ଉଦ୍ଧାର କାର୍ଯ୍ୟକ୍ରମରେ ଅନୁଷ୍ଠାନ 10ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସହିତ ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଯୋଗ ଦେଇଥିଲେ।
ଆଜି ଆମର ଏଇଟା ୱିଣ୍ଟର ସ୍ପେସିଫିକ୍ ଡ୍ରାଇଭ୍ ଚାଲିଛି, ଯେହେତୁ ଆମର ଏବେ ଶୀତ ଦିନ ଆରମ୍ଭ ହେଇଗଲାଣି। ଏମିତି ତ ଆମର ଥ୍ରୁ ଆଉଟ୍ the year 365 ଦିନ ଯାକ ମୋବିଲାଇଜେସନ୍ ଆଉ ରେସ୍କ୍ୟୁ ଚାଲେ। ଏଇଥିପାଇଁ ଚାଲେ କି ଆମର ଓଡ଼ିଶା ପତିତ ଉଦ୍ଧାର ସମିତିର ଲକ୍ଷ୍ୟ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମିଳିତ ଲକ୍ଷ୍ୟ ହେଲା, କୌଣସି ବି ଲୋକ ନା ରାସ୍ତାରେ ଶୋଇବେ, ନା ରାସ୍ତାରେ ରହିବେ, ନା ରାସ୍ତାରେ ବଞ୍ଚିବେ, ନା ରାସ୍ତାରେ ମରିବେ। କାରଣ ଖୋଲା ଆକାଶ ତଳ କାହା ପାଇଁ ବି ଗୋଟେ ଠିକଣା କେବେ ବି ନୁହେଁ। ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇକି ସେମାନଙ୍କୁ ପ୍ରଥମେ ଟ୍ରାନଜିଟ୍ ହୋମ୍କୁ ନିଆଯାଏ। ତାପରେ ସେମାନଙ୍କର କ୍ୟାଟେଗୋରୀ ୱାଇଜ୍ ଯେଉଁ ସବୁ ସେଲ୍ଟର ହୋମ୍ ଅଛି ସେଇଠିକି ପଠାଯାଏ। ଯେଉଁମାନେ ଭିକ୍ଷାବୃତ୍ତି କରୁଥିବେ ସେମାନଙ୍କ ପାଇଁ ଯେଉଁ କନସର୍ନ ବେଗର ହୋମ୍ ଅଛି, ତାଙ୍କ କ୍ୟାଟେଗୋରୀ ୱାଇଜ୍ ସେମାନଙ୍କୁ ପଠାହୁଏ। ଆଜି ଗୋଟେ ଦିନରେ ଏବେକୁ ମିଶେଇକି ଆମର 10 ଜଣ ଲୋକ ରେସ୍କ୍ୟୁ ହେଇସାରିଲେଣି।